ଦେଖୁନ୍, ଇଟା ରେଡ଼ି ହେଇଗଲାନ କଦେଲ ଭଜା। ଇଟା ଦେଖୁନ୍, ପୁରା ଲାଲ୍ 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 ହେବାର୍ ତକ୍ ଭାଜଲିନ ଇଟାକେ। ଦେଖୁନ୍, ଏତ୍କି ବତିରା ଭାଜଲେ ଠିକ୍ ଲାଗ୍ସି ଇଟା, ବେଶୀ ଫେର୍ ନି। ଏଟା ମୁଇଁ କେଲା ଭଜା କରିଛେଁ, ଶାଗ୍ ଖଟିଛେଁ, ଇଟା ଲାଉ ବେସାରର ଟିକେ ମାନେ ଚୁପଚୁପିଆ ରେଡ଼ି ହେଇଗଲାନ। ଇଟା ମୁଇଁ ଲାଉ ତରକାରୀ ଇଟା, ମାନେ କିଛି ମିଲାବଟ ନାଇଁ, ଶୁଖା ଭଜା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ହରି ଓମ୍ ସମସ୍ତଙ୍କୁ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ, ଖୁସ୍ ଥିବେ। ଆମେ ଫିର୍ ଭଲ୍ ଅଛୁଁ, ଖୁସ୍ ଅଛୁଁ। ଆଉ ଇଟା କିନି ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ। ଆଉ ଆଜକା ସକାଲୁ ସକାଲୁ କିନି ଇଟା କାଏଲ୍ ରାତି କିନି ବହୁତ ଜୋରସେ ପାଏନ୍ ଆସିଛେ ଆମର୍ ଆଡ଼େ। ତ ବହୁତ ଜୋରସେ ଇଆଡ଼େ ପାଏନ୍ ବର୍ଷିଛେ, କେତନି କେତେ ଘିଡ଼ ଘିଡ଼ ଚଡ଼ ଚଡ଼ କରି ପାଏନ୍ ବର୍ଷିଲା। ଆଉ ଏଇଟା ଖରା ମାସ ହେଲା ଦେଖୁନ୍, ଖରା ମାନେ ଖରା ଯେନ୍ ତୁଡ଼େ ଦଉଥିଲା ଯେ କିନି ବହୁତଟେ ଖରା ଦେବା ଲେଖା ଲାଗୁଥାଏ ଏଇ ବର୍ଷ। ବାକି ମଝି ମଝିରେ ଏନ୍ତା ପାଏନ୍ ଧୁକା ଏଭେ କରବା କହୁଛନ୍। ତ ବହୁତ ଜୋରସେ ପାଏନ୍ ବର୍ଷିଲା ଆଉ ବହୁତ ଜୋରସେ ଘିଡ଼ ଘିଡ଼ ଚଡ଼ଚଡ଼ ଆମର୍ ଆଡ଼େ କଲା। ଆପଣଙ୍କର ଆଡ଼େ କାହାର କାହାର ଆଡ଼େ ପାଏନ୍ ପୁନା ବର୍ଷିଲା କି ନାଇଁ ଯେ ମତେ କମେଣ୍ଟ କରବେ। ତ ଚାଲୁନ୍ ଦେଖମା ଆଜିର ରେସିପି, ମାନେ କାଁ କାଣା ରାନ୍ଧୁଛେଁ, କାଣା କରୁଛେଁ, ଆପଣଙ୍କୁ ସେୟାର କରମି। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରିଦେବେ, କେହି ବି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ଯିବେ। ତ ଚାଲୁନ୍ ଦେଖମା କାଁ କାଣା ଆଜକା ରାନ୍ଧୁଛେଁ ଯେ ଆପଣଙ୍କୁ ଦେଖଉଛେଁ। ଏଟା ଦେଖୁନ୍, ମୋର୍ ଭାତ ହଉଛେ, ଏଇଟା ଭାତ ରାନ୍ଧି ଭାତ ବସେଇଛେଁ। ଆଉ ଇଆଡ଼େ ମୁଇଁ ଭଜା ଟିକେ କରମି, ମାନେ ସୋସ୍ ଟିକେ ଚୁପଚୁପିଆ ବତରିଆ ଗୁଟେ ପାତଲଘଣ୍ଟା ଦେଇକରି ଲାଉ କାଟିକରି ରଖିଛେଁ, ଏଇଟା ଟିକେ ତରକାରୀ ଲେଖା ବନାମି। ଆଉ ଏଇଟା ପାତଲଘଣ୍ଟା କାଟିଛେଁ ଦେଖୁନ୍। ତାପରେ ମୁଇଁ କେଲା ଭଜା କରମି। ବାକି ଏଇଟା ଦେଖୁନ୍, ଆମର୍ ଘରର୍ ଗଛରଟେ, ତ ଏଇଟା କେଲା ଭଜା କର୍ମା। ଚାଲୁନ୍, ରେସିପି ସେୟାର କରୁଛେଁ ଆପଣମାନଙ୍କୁ। ଦେଖୁନ୍, ଏଇଟା ମୁଇଁ କେଲାକେ ଏଇଟା କାଟିଦେମି, ଏଇଟା ସବୁକେ ଦେଖୁନ୍, ଏଇଟା ଛାଲିକେ ଛଡ଼େଇଦେମା ଏଇଥି। ଆଉ ଏଇଟା ମୁଇଁ କେଲାକେ ଏନ୍ତା କାଟ୍ସି, ଦେଖୁନ୍, ଏଇଟା ଏନ୍ତା କାଟି ସାରସି ଆଉ ପଛେ ତାର୍ ଏଇଟାକେ ଛୁକଲାକେ ମୁଇଁ ଛଡ଼ାସି। ଏନ୍ତା କାଟିକରି ଏନ୍ତା ଛୁକଲା ଛଡ଼ାଲେ ଜଲ୍ଦି ହେଇଯାଏସି ଏଇଟା। ଦେଖୁନ୍ ଆଦେ ଏନ୍ତା ଟିକେ ବଡ଼ ବଡ଼ ଖଣ୍ଡ କର୍ମି, ନାହେଲେ ଏଇଟା କଅଁଲିଟା ବିଲି ଯିବା। ତ ଏଇଟା ଦେଖୁନ୍, ଏନ୍ତା କରି କରି କାଟିଦେଲେ କିନି ତାର୍ ଛୁକଲା ସାଙ୍ଗେ ସାଙ୍ଗେ ଛିଡ଼ି ଯାଏସି। ହଁ, ଦେଖୁନ୍, ଏନ୍ତା କରି କରି କଲେ କିନି ଜଲ୍ଦି ଏଇଟା ଉଛଲି ଯାଏସି। ତ ଚାଲୁନ୍, ସବୁ ମୁଇଁ କାଟି କରି ସାରସି, ତାପରେ କଥା ହେମି। ଦେଖୁନ୍, ଏଇଟା ମୁଇଁ କେଲାକେ ସବୁକେ ଉଛଲି ସାରିଦେଲିନ ଏଇଟା, ଆଉ ଏଥି ପାନି ଦେଇଦେମି, ଧୁଇଦେମି ଟିକେ ଭଲ୍ କରି। ବେଶୀ ବେଲ୍ ଇଟା ନାଇଁ ବତରାନ, ଏଇଟା ସୋଜ୍ ଧୁଇ କରି ଅଲଗେଇ ଦେମି। ଦେଖୁନ୍ ଏଇଟା, ଆଉ ଏଇଟା ଭଲ୍ କରି ମୁଇଁ ଧୁଇଦେମି ଆଉ ଅଲଗେଇ ଦେମି। ତ ଚାଲୁନ୍, ଆପଣମାନଙ୍କୁ ରେସିପି ଦେଖଉଛେଁ, କାଁ କାଣା କରୁଛେଁ ଯେ। ଦେଖୁନ୍, ଏଇଟା ମୁଇଁ ଲାଉକେ ପହେଲା ଭାଜିଦେମି ତେଲ୍‌ଥି। ତେଲ୍‌ଥି ପୁରା ଭାଜିଦେମି ଭଲସେ, ଦେଖୁନ୍। ତାପରେ ଏଥି ହଲ୍ଦି ଟିକେ ଦେଇଦେମି, ଦେଖୁନ୍। ଦେଖୁନ୍, ଏଥି ନୁନ୍ ଟିକେ ଦେଇଦେମି। ଦେଖୁନ୍, ଏଇଟା ଭଲ୍ କରି ଏଇଟା ଭାଜି ହେବାର୍କେ ଦେମା ଆଉ ପୁରା ଭଲସେ ଭାଜି ହେବା। ଏଇଟା ମୁଇଁ ନାଇଁ ସିଝାବାର୍, ଖାଲି ତେଲ୍, ନୁନ୍, ହଲ୍ଦି ଦେଇକରି ଭାଜି ଦଉଛେଁ। ଆଉ ଏଥି କିନି ମୁଇଁ ବେସାର୍ ଦେମି, ଯେନ୍ଟାକି ସୋରଷୋ, ଲେସୁନ୍, ମିର୍ଚା କରି ବାଟି ଆନମି। ଆଉ କିନି ଇନ ବେସାର୍ ଟିକେ ଦେମା ଏଥି। ଆଉ ପାତଲଘଣ୍ଟା ଫାଲେ ଦେଇକରି ଏଇଟା କିନି ଚୁଟଚୁଟା କରି ମୁଇଁ ରାନ୍ଧମି, ଦେଖବେ ଆପଣମାନେ। ଦେଖୁନ୍, ଏଇଟା ଭଲ୍ କରି ଭାଜି ହେଇଗଲାନ, ମୁଇଁ ସୋରଷୋ ବେସାର୍ ଏଥି ଦେଇଦେମି। ଦେଖୁନ୍, ଏଇଟା ସୋରଷୋ ବେସାର୍ ଏଥି ଦେଇଦେମା। ଆଉ ପାଏନ୍ ଟିକେ ଫେର୍ ଦେମି ଏଥି। ସୋରଷୋ ଏଇଟା ଧୁଇ ଧୁଆ କରି ପାଏନ୍ ଟିକେ ଦେମା ଏଥି। ଆଉ ଇନ ମୁଇଁ ଦେଇଦେଲି ଦେଖୁନ୍ ପାତଲଘଣ୍ଟା ଦୁଇ ତିନ୍ ଖଣ୍ଡ, ଯେନ୍ତା ଲାଗ୍ବା ହେନ୍ତା, ମାନେ ଗୁଟେ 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 ଦେଇଛେଁ ଏଥି ପାତଲଘଣ୍ଟା ଗୁଟେ ଏ। ତ ଏଇଟା ଦେଇକରି ଭଲ୍ କରି ଏଇଟା ମୁଇଁ ଘାଣ୍ଟି ଦେମି। ଆଉ ଇନ ଟିକର୍ ପାଏନ୍ ଦେମି, ଯେନ୍ଟାକି ସୋରଷୋ ବେସାରଟା ଭଲ୍ କରି ଇନ ସିଝବା ଲେଖେ ହେବା। ବାକି ଦେଖୁନ୍, ଏନ୍ତେ ପାଏନ୍ ଦେଇକରି ଏଟାକେ ଖାପିଦେମି, ସିଝବା। ତ ଦେଖୁନ୍, ଏଇଟା ଖାପିଦେଲି, ଖାପିଦେଲେ ସିଝବା ସେ ପାତଲଘଣ୍ଟାଟା। ତ ଚାଲୁନ୍ ଦେଖଉଛେଁ। ଦେଖୁନ୍, ଏଇଟା ହେଇଯାଇଥିବା ନ, ଦେଖମା ଚାଲୁନ୍। ତ ଦେଖୁନ୍, ଏନ୍ତା ଶୁଖା ଭଜା କରମି ଏଇଟା। ତ ଏଇଟା ହେଇଗଲାନ। ଦେଖୁନ୍, ଏଥି ଅଲଗା କିଛି ନା ଦିଏ, ଏମିତି ଲଦର ବଦର ହେଇକିରି ଥିବା ଏଇଟା ସୋରଷୋ ବେସାର। ଚାଲୁନ୍, ଏଇଟା ଅଲଗେଇ ଦେସି, ତାପରେ ମୁଇଁ କାଁଥୁ ରାନ୍ଧମି ଫେର୍ ଦେଖାମି। ଦେଖୁନ୍, ଏଇଟା ରେଡ଼ି ହେଇଗଲାନ। ଏଇଟା ମୁଇଁ ଲାଉ ତରକାରୀ ଏଇଟା, ମାନେ କିଛି ମିଲାବଟ ନାଇଁ, ଶୁଖା ଭଜା ଲେଖେ କରିଛେଁ ଏଇଟା। ତ ରେଡ଼ି ହେଇଗଲାନ ମୋର୍ ଲାଉ।
ଦେଖୁନ୍, ଏଇଟା ମୁଇଁ ତେଲ୍ ସୁରଷୋ ଦେଇଦେଲି, ଆଉ ଏଟାକେ କିନି ଭାଜିଦେମି ପହେଲା। ଏଟା ଦେଖୁନ୍, ଭଲ୍ କରି ମୁଇଁ ଭାଜିଦେମି ଏଟାକେ, ଆଉ ହଲ୍ଦି ଆଉ ନୁନ୍ ଟିକେ ଦେଇକରି ଏଥି ଖାପି ଖାପି ଭାଜ୍ମି। ଦେଖୁନ୍, ଇନ ହଲ୍ଦି ଟିକେ ମୁଇଁ ଦେଇ ଦଉଛେଁ ଏଥି, ଆଉ ନୁନ୍ ଟିକେ ଦେଇଦେମା। ନୁନ୍ ଟିକେ ଦେଇଦେମି। ଦେଖୁନ୍ ଏଟା, ଆଉ ଦୁହି ଟିକେ ଦେଇକରି କିନି ଭଲସେ ଘାଣ୍ଟି କରି ଭାଜି ହେବାର୍କେ ଦେମି। ଖାପି ଖାପି କରି ଏଟା ତେଲ୍ ଥିନ ଭାଜ୍ମି ପହେଲା। ଆଉ ପଛେ ତାପରେ ଲେସୁନ୍, ମିର୍ଚା, ଜିରାର ମସଲା ଯେନ୍ ବନେଇଛେଁ ସେଟା ତାପରେ ଏଥି ଦେମା। ତ ଏଇଟା ଖାପି ଖାପି କରି ମୁଇଁ ଭାଜ୍ସି। ଦେଖୁନ୍, ଖାପି ଖାପି କରି ଭାଜି ଦେସି। ଦେଖୁନ୍, ଚାଲୁନ୍ ଏଇଟା ଅଲଗେଇ ଦେସି ମୁଇଁ, ଭାଜି ହେଇଯାଇଥିବାନ ପୁରା। ଏଟାକେ ଖାପି ଖାପି କରି ଲାଲ କରି ଭାଜ୍ମି। ଦେଖୁନ୍, ଆଉ ଏଇ କେଲାଟା କେନି ଜଲ୍ଦି ଭଜେଇ ଯାଏସି, ଟିକେ ଜଲ୍ଦି ଭଜେଇ ଯାଏସି। ତ ଏଇଟା ଦେଖୁନ୍, ମୁଇଁ ଭଲ୍ କରି ଭାଜିଦେମି। ଦେଖୁନ୍, ଏଇଟା ସିଝିଗଲାନ। ତ ଏଇଟା ଟିକେ ଭଲସେ ଭାଜି ହେଇଗଲାନ। ତାପରେ ଏଇଟା ମୁଇଁ କିନି ମସଲା ଏଥି ଇଚେନ ଦେଇଦେମି। ମୁଇଁ ମସଲାକେ ଅଲଗା ନାଇଁ ଭାଜେ। ଦେଖୁନ୍, ଏଇଟା ମୁଇଁ ଲେସୁନ୍, ମିର୍ଚା, ଜିରା ଦେଇଛେ, ଆଉ ଅଲଗା କିଛି ନାଇଁ ଦେଇଥି। ତ ଏଇଟାକେ ଇନ ଦେଇଦେମା, ଆଉ ଯେନ୍ ମସଲାର ଜାର୍ରେ ମସଲା ଲାଗିଥିସି, ତ ତାହାକେ ସବୁଥି ଧୁଇ ଧୁଆ କରି ପାଏନ୍ ଟିକେ ଫେର୍ ଇନ ମୁଇଁ ଦେଇଦେମି। ଦେଖୁନ୍ ଆଦେ, ଆଉ ସବୁକେ ଧୁଇ ଧୁଆ କରି ପାଏନ୍ ଦେଇକରି କିନି ତାହାକେ ଭଲସେ ଏଇଟା ଭାଜି ହେମା। ଭାଜି ମସଲାଟା ଭଜାବାର୍ ତକ୍ ଟିକେ ଇନ ଖାପି ଖାପି କରି ଭାଜ୍ମି ଫେର୍। ଏଇଥି ମୁଇଁ ଅଲଗା ମସଲା କି ଅଲଗା କିଛି ଜିନିଷ୍ ନାଇଁ ଦିଏ, ଏମିତି ଶୁଖା ଭାଜ୍ମି ଏଇଟାକେ। ତ ଚାଲୁନ୍, ଏଇଟା ଖାପି ଦେସି, ଭଜାବା ଭଲସେ। ଦେଖୁନ୍, ଏଇଟା ହେଇଥିବା ନ, ଏନ୍ତା ଖାପି ଖାପି କରି ଏଇଟା ତାହାକେ ଭଲସେ ଭାଜିଦେମି। ତ ଏଇଟା ଦେଖୁନ୍, ମାନେ ଶୁଖିଗଲାନ ଯେନ୍ ପାଏନ୍ ଦେଇଥିଲି, ଏଇଟା ଆଉ ଟିକେ ହେବା। ଦେଖୁନ୍, ସିଝିଗଲାନ ଏଇଟା। ଆଉ ଏନ୍ତା କରି କରି ମୁଇଁ ରାନ୍ଧସି, ଆପଣମାନେ ଥରେ ଟ୍ରାଏ କରିବେ। ଏଇଟା ଆଉ ନାଇଁ ଖାପେ। ଦେଖୁନ୍, ସିଝିଗଲାନ, ବେଶୀ ଖାପଲେ ଏଇଟା ବିଲି ଯିବା। ତ ଏଇଟା ଏନ୍ତା ସ୍ନ ଟିକେ ଭାଜମା। ଆଉ ଏଥି ଉପରେ ଟିକେ ମୁଇଁ ହେଇ ଆସ୍ଲାନ, ତ ଏଥିର ଉପରେ ମୁଇଁ ଫେର୍ ଟିକେ ତେଲ୍ ଦେଇ ଦଉଛେଁ। ଦେଖୁନ୍, ଆଉ ପୁରା ଟିକେ ଆଉ ଟିକେ ଲାଲ୍ ହେବାର୍ ତକ୍ ଭାଜ୍ମି ଶୁଖା ଶୁଖା। ଦେଖୁନ୍ ଏଇଟା। ଦେଖୁନ୍, ଏଇଟା ରେଡ଼ି ହେଇଗଲାନ କଦେଲ ଭଜା। ଏଇଟା ଦେଖୁନ୍, ପୁରା ଲାଲ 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 ହେବାର୍ ତକ୍ ଭାଜଲିନ ଏଟାକେ। ଦେଖୁନ୍, ଏତ୍କି ବତିରା ଭାଜଲେ ଠିକ୍ ଲାଗ୍ସି ଏଇଟା, ବେଶୀ ଫେର୍ ନି। ତ ଏନ୍ତା ଲାଲ ଲାଲ କରି ଭାଜଲେ ଭଲ୍ ଲାଗ୍ସି। ଆଉ ଏଇଟା ରେଡ଼ି ହେଇଗଲାନ। ଚାଲୁନ୍, ଆପଣମାନଙ୍କୁ ରେସିପି କେନ୍ତା ଲାଗଲା ଯେ ପ୍ଲିଜ୍ ମତେ କମେଣ୍ଟ କରିବେ। ଆଉ ଭିଡ଼ିଓଟା ଭଲ୍ ଲାଗିଥିବା ବେଲେ ଲାଇକ୍ କରିବେ, କେହି ବି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଏଇଟା ମୁଇଁ କେଲା ଭଜା କରିଛେଁ, ଶାଗ୍ ଖଟିଛେଁ, ଏଇଟା ଲାଉ ବେସରର ଟିକେ ମାନେ ଚୁପଚୁପିଆ ତରକାରୀ ବତିରା କରିଛେଁ। ତ ଥିଲା ଏତ୍କି ମୋର୍ ତୁନ୍ ଶାଗ୍। ତ ଚାଲୁନ୍ ଦେଖମା, ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିବେ। ଏଇଟା ଦେଖୁନ୍, ପଖାଲ କରିଥିଲି, କେଲା ଭଜା କରିଥିଲି, ଲାଉ ତରକାରୀ, ଶାଗ୍ ଖଟିଥିଲି ଆଉ ପାତଲଘଣ୍ଟା ଚୁଡ଼ଚୁଡ଼ା କରିଥିଲି। ଆଉ ଏଇଟା ମାର୍ଚ୍ଚ 20 ତାରିଖ ଦିନ ପଖାଲ ଦିବସ ଲାଗି ମୁଇଁ ସ୍ପେଶାଲ୍ କରିଥିଲି। ତ ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲି ମୋର ଆଶା। ଯଦି ଭିଡ଼ିଓଟା ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ, କିଏ ବି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ନେକ୍ସଟ ଟାଇମ୍ ଫେର୍ ଭେଟମା, ରହେଲି, ସମସ୍ତଙ୍କୁ thank you.